ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ଷଡବିଂଶ ଅଧ୍ୟାୟ। ଶ୍ରୀ ଭଗବାନୁବାଚ। ଯେତେ ତ୍ରିଗୁଣ ବନ୍ଧନେ ଶତ ଶତ ଜନ୍ତୁମାନେ ଆତ୍ମା ଜ୍ୟୋତି ରୂପେ ଥାଇ ଅବ୍ୟକ୍ତ ରୂପେ ପ୍ରକାଶ ପ୍ରଧାନ ରୂପରେ ପ୍ରକୃତି ସମସ୍ତ କର୍ମେ ଅଧିପତି। ଶୁଣ ଜନନୀ ଏକ ଚିତ୍ତେ ଚତୁଃସନ୍ଧି ତତ୍ପରିତି ସମସ୍ତ ରୂପ ଶିବ ହୋଇ ମହତାଦି ଯେତେ ଦେହି। ଶୁଣ ଜନନୀ ଏକ ଚିତ୍ତେ ଚତୁର୍ବିଂଶତି ତତ୍ପରିତି ଏ ପଞ୍ଚବିଂଶ ଚତୁର୍ଦଶ ପ୍ରତ୍ୟକ୍ଷେ କରି ବା ପ୍ରକାଶ। ପୃଥିବୀ ଆପ ତେଜ ଜାତ ଆକାଶ ଆଦି ପଞ୍ଚଭୂତ ଗନ୍ଧରୂପ ଏ ରସ ଶବ୍ଦ ସସ୍ୱାଦି ତନ୍ତ୍ର ତ୍ରିଭେଦ ଜିହ୍ୱା ନାସିକା ଚକ୍ଷୁ କର୍ଣ୍ଣ ଚର୍ମ ପାଣି ପାଦ ବଚନ ବୃଷଣ ପ୍ରାୟ ଏ ରସମ ଇନ୍ଦ୍ରିୟ ଏହା ନାମ ମନ ବୁଦ୍ଧି ଯେ ଅହಂ ଚିତ୍ତ ଚତୁର୍ବିଂଶତି ଏହୁ ତପ୍ତ ପଞ୍ଚବିଂଶତି କାରକ ହି। ଏ ରୂପେ ସଂଖ୍ୟା କର୍ମ ହୋଇ ପ୍ରକୃତି ଏତେ ରୂପ ହୋଇ କାର୍ଯ୍ୟ କାରଣୀ ପ୍ରବର୍ତ୍ତଇ କାୟ ସ୍ୱରୂପ ହେ ପୁରୁଷ ସର୍ବତ୍ର ହୋଇ ପ୍ରକାଶ। ଏ ଦେହ ମୂଳ ଅହଙ୍କାର ଆୟୁ ହରଇ ନିରନ୍ତର। ଏ ଦେହ କର୍ତ୍ତା ନୀତି ହୋଇ ସର୍ବନାଶଇ ଭୂମି ତଳେ। ଏ ଦେହ ମୂଳ ଅହଙ୍କାର ଆୟୁ ହରଇ ନିରନ୍ତର। ଏ ଦେହ କର୍ତ୍ତା ନୀତି ହୋଇ ସମସ୍ତ ଭୋଗ ସେ କରଇ।
ଏ ପୁଣ୍ୟକାଳ ଚେଷ୍ଟା ବଳେ ସର୍ବନାଶଇ ଭୂମି ତଳେ। କାର ସ୍ୱରୂପେ ଭଗବାନ, କାର ସ୍ୱରୂପେ ହୋଇ ଜାନ। ଏ ପଞ୍ଚବିଂଶ ରୂପ ହୋଇ ଅପରେ ଶୁଣ ମୈନରେ। ସମସ୍ତେ ଧର୍ମେ ପରିପୂର୍ଣ୍ଣ, ଯେ ଯେତେ ଫଳେ ନାହିଁ ଧର୍ମ ସେ ଜନି ପରେ, ସେ ଜନି ପରେ। ଯେ ପୁରୁଷ ପରମ ରୂପେ ସେ ପ୍ରକାଶ, ସେ ସର୍ବଭୂତେ ପରିପୂର୍ଣ୍ଣ। ଜଳରେ ଚନ୍ଦ୍ରମା ଯେ ସନ, ପ୍ରକୃତି ତାର ତହୁଁ ଜାତ, ତାତ ହୁଏ ମହତତ୍ଵ। ହିରଣ୍ୟ ମଧ୍ୟେ ତାର ବ୍ରହ୍ମାଣ୍ଡ ମଧ୍ୟେ ବିରାଜଇ। ହେ ବିଷ୍ଣୁ ଆତ୍ମା ଯେ ଅଟଇ, ସୂକ୍ଷ୍ମ ସ୍ୱରୂପେ ଅସି ରହି। ଆତ୍ମା ଏ ପ୍ରକାଶ ସେ ହୋଇ, ଏ ଘର ତିମିର ନାଶଇ। ଯେ ସ୍ଥାନେ ରାଗ ବସ ନାହିଁ, ପର ପାର ନ ଜାଣଇ। ଓ